ଖେଳିବା ପୂର୍ବରୁ କାହିଁକି ନିଜର ବ୍ୟାଟ୍ ଖାଆନ୍ତି ଧୋନି? ଅମିତ ମିଶ୍ରା କହିଲେ, ଏହାର କ'ଣ ରହିଛି ସିକ୍ରେଟ୍। କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି 40 ବର୍ଷ ବୟସରେ ଏବେ ବି କରୁଛନ୍ତି କ୍ରିକେଟରେ ଧମାଲ। ସେ ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ବୟସ କେବଳ ମାତ୍ର ଏକ ନମ୍ବର। ସେ ଦ୍ୱିତୀୟ ଥର କ୍ୟାପ୍ଟେନସିପ୍ କରିବା ପରେ ଚେନ୍ନାଇ ସୁପର କିଙ୍ଗ ମାନେ ସିଏସ୍କେ ଟିମ୍କୁ ପୁଣି ଥରେ ବିଜୟୀ ଟ୍ରାକ୍କୁ ନେଇ ଆସିଛନ୍ତି। ରବିବାର ଯେତେବେଳେ ଦିଲ୍ଲୀ ବିରୁଦ୍ଧରେ ସ୍ଲଗ୍ ଓଭରରେ ଧୋନିଙ୍କୁ ବ୍ୟାଟିଂର ସୁଯୋଗ ମିଳିଥିଲା, ସେ ମାତ୍ର 8ଟି ବଲ୍ରେ 21 ରନ୍ କରିଥିଲେ। ତାଙ୍କର ଏହି ଧୂଆଁଧାର ଇନିଂସ କାରଣରୁ ଚେନ୍ନାଇ ଦିଲ୍ଲୀ ଆଗରେ 209 ରନ୍ର ବିଶାଳ ସ୍କୋର ରଖିପାରିଥିଲା। ଏହା ଆଗରେ ଦିଲ୍ଲୀ କେବଳ ମାତ୍ର 117 ରନ୍ରେ ଧରାଶାୟୀ ହୋଇଥିଲା। ତେବେ ଏହି ମ୍ୟାଚ୍ ସହିତ ଧୋନିଙ୍କର ଆଉ ଗୋଟିଏ ଷ୍ଟାଇଲ୍ ଲୋକଙ୍କୁ ଚକିତ କରିଥିଲା। ତାହା ହେଲା, ବ୍ୟାଟିଂ କରିବା ପୂର୍ବରୁ ଧୋନିଙ୍କୁ ଦାନ୍ତରେ ବ୍ୟାଟ୍ ଚୋବାଉଥିବାର ଦେଖିବାକୁ ମିଳିଥିଲା। ତେବେ ଧୋନି କାହିଁକି ବ୍ୟାଟ୍ ଖାଆନ୍ତି ଓ ଏହା ପଛର ପ୍ରକୃତ କାରଣ କ'ଣ, ଆଉ ତାହାର ଉତ୍ତର ଦେଇଥିଲେ କ୍ରିକେଟର ଅମିତ ମିଶ୍ରା। ଧୋନିଙ୍କୁ ପ୍ରଥମ ଥର ଏଭଳି ବ୍ୟାଟ୍ ଖାଉଥିବାର ଦେଖିବାକୁ ମିଳିନି, ବହୁବାର ମଧ୍ୟ ଏଭଳି ଦେଖିବାକୁ ମିଳିଛି। ତେବେ ଧୋନି ଏପରି କାହିଁକି କରନ୍ତି, ଖେଳିବା ପୂର୍ବରୁ କାହିଁକି ବ୍ୟାଟ୍ ଖାଆନ୍ତି, ତାହା ଅନେକଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ। ତେବେ ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଲେଗ୍ ସ୍ପିନର ଅମିତ ମିଶ୍ରା। ସେ ନିଜର ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏହାର ଖୁଲାସା କରିଛନ୍ତି। ଅମିତ ମିଶ୍ରା ଲେଖିଛନ୍ତି, ଯଦି ଆପଣ ଭାବୁଥିବେ ଧୋନି ନିଜର ବ୍ୟାଟ୍ କାହିଁକି ଖାଇଥାନ୍ତି, ତେବେ ମୁଁ ଆପଣଙ୍କୁ କହି ରଖୁଛି ଯେ ସେ ନିଜର ବ୍ୟାଟ୍ରୁ ଟେପ୍ ବାହାର କରନ୍ତି। ସେ ନିଜର ବ୍ୟାଟ୍କୁ ସଫା ରଖିବାକୁ ପସନ୍ଦ କରନ୍ତି। ଆପଣମାନେ ଧୋନିଙ୍କ ବ୍ୟାଟ୍ରେ ଗୋଟିଏ ଟେପ୍ କିମ୍ବା ଗୋଟିଏ ସୂତା ଦେଖିବାକୁ ପାଇବେ ନାହିଁ। ରବିବାର ଦିଲ୍ଲୀ ଓ ଚେନ୍ନାଇ ଭିତରେ ମ୍ୟାଚ୍ ଥିଲା। ଟସ୍ ହାରି ପ୍ରଥମେ ଚେନ୍ନାଇ ସୁପର କିଙ୍ଗସ୍ 6 ୱିକେଟରେ 208 ରନ୍ ସ୍କୋର କରିଥିଲା। ତେବେ ଦିଲ୍ଲୀ ଟିମ୍ 209 ରନ୍ର ଟାର୍ଗେଟକୁ ପିଛା କରି 117 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ 91 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଦିଲ୍ଲୀ ଏବଂ ସିଏସ୍କେ ମଧ୍ୟରେ କେଉଁ ଟିମ୍ ଅଧିକ ଶକ୍ତିଶାଳୀ, କେଉଁ ଟିମ୍ ପ୍ଲେ ଅଫ୍କୁ ଯିବ, ତାହା କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ।